ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ଯୋଜନା ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ସବୁ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା, ଯାହାର ଲାଷ୍ଟ ଡେଟ୍ ଥିଲା ଜୁଲାଇ 31। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଜୁଲାଇ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ ଏହାର ଅବଧିକୁ ବଢ଼ାଇ ଦେଇଛନ୍ତି। ଏବେ ଆପଣମାନେ ଅଗଷ୍ଟ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ଟାଇମ୍ ଦିଆଯାଇଛି ଅଗଷ୍ଟ 31। ଆପଣମାନେ ଅଗଷ୍ଟ 31 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ ଚାହିଁଲେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର ନାହିଁ, ତାହେଲେ ଆପଣ ଚାହିଁଲେ ଯେକୌଣସି ସିଏସ୍ସି ସେଣ୍ଟର ଯାଇକରି ସେଠାରେ ଆପଣମାନଙ୍କର ବାୟୋମେଟ୍ରିକ୍ ଦ୍ୱାରା ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ସିଏସ୍ସି ସେଣ୍ଟର ଯାଉଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର କରିନିଅନ୍ତୁ। କାହିଁକିନା ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ମାତ୍ର 7 ଡେଜ୍ ଲାଗିଥାଏ। 7 ଡେଜ୍ ବାଦ ଆପଣ ଚାହିଁଲେ ଘରେ ବସିକରି ଆପଣଙ୍କ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣମାନେ ଜାଣିଥିବେ, ଏବେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କାମ ଆସୁଛି, ସବୁଥିରେ ଓଟିପି ମାଗୁଛି, ଯାହାକି ଆପଣ ଆଧାର କାର୍ଡ଼ ସହ ମୋବାଇଲ ରେଜିଷ୍ଟର ହେଇଥିଲେ ଇଜିଲି ଆପଣ ଘରେ ବସିକରି ତା ସବୁ କାମ କରିପାରିବେ। ସେଥିପାଇଁ ଆପଣ ନିହାତି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣନ୍ତୁ, ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ନେଇଯାଉଛି। ସେଠାରେ ମୁଁ ଦେଖାଇ ଦେଉଛି କେମିତି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାର୍ଷ୍ଟ ୱେବସାଇଟ୍ ହେଉଛି pmkisan.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ପିଏମ୍ କିଷାନ ୱେବସାଇଟ୍ ଓପନ୍ ହେଇଯାଇଛି। ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ ଥିଲା, ସର୍ଭର ଡାଉନ୍ ହେଉଥିଲା, ଏବେ ସେ ପ୍ରୋବ୍ଲେମ୍ ଠିକ୍ ହେଇସାରିଛି। ଏବେ ଇଜିଲି ଆପଣମାନେ ପିଏମ୍ କିଷାନ ୱେବସାଇଟ୍କି ଆସିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, କେୱାଇସିର ଡେଡ଼ଲାଇନ୍ ହେଉଛି 31 ଅଗଷ୍ଟ 2022 ଦିଆଯାଇଛି। ଆପଣ 31 ଅଗଷ୍ଟ 2022 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଆପଣ ଦେଖିଥିବେ, ଇ କେୱାଇସି ଅପସନ୍ ହେଉଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ସର୍ଚ୍ଚ କ୍ଲିକ୍ କରିବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ସର୍ଚ୍ଚ କ୍ଲିକ୍ କରିବେ। ଯଦି ଆପଣମାନଙ୍କର କେୱାଇସି ହେଇସାରିଥିବ, ତାହେଲେ ଆପଣମାନଙ୍କର ଇ କେୱାଇସି ଯେ ଅଲରେଡ଼ି ଡନ୍ ଲେଖିବ। ଯଦି ଆପଣମାନଙ୍କର ଇ କେୱାଇସି ନଥିବ, ତାହେଲେ ଆପଣ ମୋବାଇଲ ନମ୍ବର ଲାଗିବ। ଆପଣ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ମୋବାଇଲ ନମ୍ବର ଦେବେ। ନେକ୍ସଟ ଆପଣମାନେ ଗେଟ୍ ଓଟିପି କ୍ଲିକ୍ କରିକିରି ଆପଣ ଇଜିଲି ଇ କେୱାଇସି କରିପାରିବେ। ଫ୍ରେଣ୍ଡ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଇଜିଲି ଆପଣମାନେ ଘରେ ବସିକିରି ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ହେଉଛି ପିଏମ୍ କିଷାନ ଯୋଜନା ନେଇକି ନୂଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.